ସ୍ୱାମୀକୁ ସେ ଝିଅ ଆଉ ସେ ସ୍ୱାମୀ ହେଇକି ଗୋଟେ ରୁମ୍ରେ ରହିକି ସେଇ ଅବସ୍ଥାରେ ଦେଖିଲି। ସେ ଝିଅ ଗୋଟେ ଛୋଟ ଚଡ଼ିଟେ ପିନ୍ଧିଥିଲା ଆଉ ବାନିଆନଟେ ଥିଲା। ମୋ ସ୍ୱାମୀ ଟାୱାଲରେ ପିନ୍ଧିକି ସେଇ ଅବସ୍ଥାରେ ମୁଁ ରୁମ୍ରେ ପଶିଲି, ଦେଖିଲି। ମୋ ସ୍ୱାମୀକୁ ମୁଁ ଦେଖା କରିବା ପାଇଁ ଆସିଥିଲି, କିନ୍ତୁ ସେଇ ଅବସ୍ଥାରେ ତାଙ୍କୁ ଦୁଇ ଜଣଙ୍କୁ ଦେଖିଲି ଆଉ ମୁଁ ଧୈର୍ଯ୍ୟ ଧରିପାରିଲିନି। ତେଣୁକରି ସାମ୍ବାଦିକ ଭାଇମାନଙ୍କୁ, ଥାନା ଅଧିକାରୀମାନଙ୍କୁ, ସମସ୍ତଙ୍କୁ ମୋର ଅନୁରୋଧ, ମୋତେ ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ।
ବାଣ୍ଡ ବାହାରେ ଗଲା, ବାଣ୍ଡ ବାହାରେ ରେଡି ଦେଖିଲା। ମା ହାତ ବାନ୍ଧିଛନ୍ତି ବୋଲି କହିକି ବଞ୍ଚିଗଲୁ। କ'ଣ ଅସୁବିଧା କରାଇଥିଲା ତୋର? କ'ଣ ଅସୁବିଧା କରାଇଥିଲା କହୁନୁ? ମା କାନରେ ଆଣିକି ବନ୍ଧୁକ ଲଗେଇଲୁ, ହେଲେ ବି ମା କଲେନି। କ'ଣ ଅସୁବିଧା କରାଇଥିଲା? ଆବେ ଏବେ ତୁ ନାତି ଖାଇଆ ବୟସରେ ତୁ ଝିଅ, ସେ ନାତୁଣୀ ବୟସର ଝିଅଟାକୁ ଧରିକି ରହୁଛୁ। ଛି, ଥୁ! ବୋପା କହିବାକୁ ଲାଜ ଲାଗୁଛି ମତେ ତୋତେ। ତୋର କେତେ ଟାଣ ଅଛି? ମୋର ଅରସର ଜନ୍ମ ମୁଁ, ମୋର କେତେ ଟାଣ ନଥିବ ଏବେ, ଆଉ ରକ୍ତ ଗରମ ହେଲା। ମୁଁ ପିଟିବିନି? ମୋ ମା କହିଛି।
କିଛି ନାହିଁ।
ଯେତେ ଯାହା ହେଲେ ବି ବୋପା। ହାତ ଲଗେଇବି, ହାତ ଧରିବି, ମନେ ରଖିଥ। ହେଲା, ଏବେ ଆଉ ସୁଧାରିବା ପାଇଁ ଟାଇମ୍ ନାହିଁ। Get out ଆମ ଲାଇଫରୁ, ଗେଟ୍ ଆଉଟ୍।
ଜେଲ୍ ନାହିଁ, ଗେଟ୍ ଆଉଟ୍ ନାହିଁ, ଜେଲ୍।
ଆମ ଲାଇଫରୁ ତୁ ଗେଟ୍ ଆଉଟ୍, ଲାଇଫରୁ ଗେଟ୍ ଆଉଟ୍। କିଛି ଦରକାର
ଲେଖୁଛି ମୁଁ ନିଜେ, ତାପରେ
ତୋ ପାଇଁ ମୋ ସାଙ୍ଗ ହାତ ଧରି ନେଇକି ଆମେ ଏମିତି ହନ୍ତସନ୍ତ ହବୁନି।
ମତେ ଖରାପ ଯିବି।
ନାଇଁ।